ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ମେୟର ସୁଲୋଚନା ଦାସ। ସଫେଇ କର୍ମଚାରୀଙ୍କର ସବୁ ସମସ୍ୟା ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି। ପ୍ରତିବାଦ ନକରି ସଫେଇ କାର୍ଯ୍ୟରେ ଯୋଗଦେବା ପାଇଁ ସବୁ ସଫେଇ କର୍ମଚାରୀମାନଙ୍କୁ ଅନୁରୋଧ କରିଛନ୍ତି ମେୟର। ସଫେଇ କର୍ମଚାରୀଙ୍କର ସମସ୍ତ ଦାବି ସରକାରଙ୍କୁ ଅବଗତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସଫେଇ କର୍ମଚାରୀମାନଙ୍କ ସହିତ ସକାରାତ୍ମକ ଦିଗରେ ଆଲୋଚନା ହୋଇଛି। ରାଜଧାନୀର ସମସ୍ତ ସ୍ଥାନରୁ ଆଜି ଅଳିଆ ଉଠାଇବା ପାଇଁ ବ୍ୟବସ୍ଥା କରାଯିବ। ଦରମା ବୃଦ୍ଧି ଦାବିରେ ରାଜମହଲ ଓଭରବ୍ରିଜ୍ ତଳେ ଶହ ଶହ ସଫେଇ କର୍ମଚାରୀ ପ୍ରତିବାଦ କରିଥିଲେ।
ସଫେଇ କର୍ମଚାରୀଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଆଜି ଆଲୋଚନା କରିଛନ୍ତି। ଆଡ଼ିସନାଲ୍ କମିଶନର, ଆମର ଯେ ସାନିଟେସନ୍ ଦେଖୁଛନ୍ତି, DC sanitation, sanitation କମିଟିର ଚେୟାରପର୍ସନ୍ ଏବଂ ଅଲଗା ଚେୟାରପର୍ସନ୍ ମଧ୍ୟ ଥିଲେ। ଆମେ ଗୋଟେ ପଜିଟିଭ୍ ମାଇଣ୍ଡରେ ଆଜି କଥାବାର୍ତ୍ତା କରିଛୁ। ଆଶା ବି କରିବା ଯେ ନିଶ୍ଚିତ ଭାବରେ ଏମାନଙ୍କର ବି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ। ଆଲୋଚନା ତ ଚାଲୁ ରହିଛି। ଆମେ ଏଜେନ୍ସିକୁ ଡାକିଛୁ, ଏଜେନ୍ସି ସହିତ ଏବେ ଆଲୋଚନା ହେବ, ତାପରେ ଯାଇକି ଆମେ ଆପଣଙ୍କୁ ଫଳାଫଳ ଜଣାଇ ପାରିବୁ ଯେ ଏହାର କ'ଣ ଏକ୍ଜାକ୍ଟଲି ଆମେ କରିବୁ।
ଏଇ ଇସ୍ୟୁକୁ ଆମେ ତାର ସମାଧାନ ଆମେ ଖୋଜିବୁ। ଆଉ ସେମାନେ ହେଉଛନ୍ତି ଏଇ ସହରକୁ ସ୍ୱଚ୍ଛ ରଖିବା ଦିଗରେ ତାଙ୍କର ନିହାତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ଆଉ ତାଙ୍କର interest along with citizen interest, ଆଉ ତା ସାଙ୍ଗେ ସାଙ୍ଗେ ଆଇନଗତ କେତେଟା ଜିନିଷ ଅଛି ଯେଉଁଟାକି ଆମକୁ NGT ହଉ କି ଅନ୍ୟାନ୍ୟ ଆଇନଗତ ପ୍ରୋଭିଜନ୍ ହଉ, ତାକୁ ନେଇକରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କେମିତି କ'ଣ ତାକୁ କଲେକ୍ଟ କରାଯିବ, ପ୍ରୋସେସ୍ କରାଯିବ, ଏ ବିଷୟରେ କେତେଟା ଜିନିଷ ଅଛି ଯେଉଁଟାକି ଆମକୁ ନିହାତି କରିବା ପଡ଼ିବ। ତ ସେଇଟା ତାଙ୍କୁ ପ୍ରପରଲି କମ୍ୟୁନିକେଟ୍ କରିବା, ତାଙ୍କର ଇସ୍ୟୁଜକୁ ପଜିଟିଭଲି ଆଡ୍ରେସ୍ କରିବା, ଏଇଟା ହେଉଛି ଆମର ପ୍ରାୟୋରିଟି। ଆଉ ନିଶ୍ଚିତ ଭାବରେ ଫ୍ୟୁଚରରେ ବହୁତ ଶୀଘ୍ର ୟାର ସ୍ଥାୟୀ ସମାଧାନ ଦିଗରେ ଆମେ କାମ କରିବୁ।